ଏବେ ଯିବା ରାଶି ବଳୟର ପଞ୍ଚମ ରାଶି ସିଂହ ରାଶି। ମଘା ନକ୍ଷତ୍ରର ଚାରିପାଦ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ଚାରିପାଦ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଗୋଟିଏ ପାଦକୁ ନେଇ ଗଠିତ ହୁଏ ସିଂହ ରାଶିର ବଳୟ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ମିଶ୍ରିତ ଫଳପ୍ରାପ୍ତି କରିବେ। ଦେହ ଭଲ ରହିଲେ ମଧ୍ୟ ମାନସିକ ଅସ୍ଥିରତା ଦେଖାଯିବ। ବିଭିନ୍ନ ସମୟରେ ଗୃହର ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ରୟ କରିବା ପାଇଁ ମନ ବଳାଇବେ, ହେଲେ ତାହା ସମ୍ପାଦିତ ହୋଇପାରିବ ନାହିଁ। କର୍ମକ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ଦେଇ ଆପଣ ଗତି କରିବେ। ଆୟ ଭଲ ରହିବ। ପାରିବାରିକ ଜୀବନରେ ଦୁଃଖ ସୁଖ ଲାଗି ରହିବ। ଚାକିରି କ୍ଷେତ୍ରରେ ସହକର୍ମୀମାନେ ଈର୍ଷାପରାୟଣତାର ଭାବ ସହ ପ୍ରତିଦ୍ୱନ୍ଦ୍ୱିତାର ଭାବ ମଧ୍ୟ ପରିପ୍ରକାଶ କରିବେ। ପାଠପଢ଼ା ପାଇଁ ପିଲାମାନେ ଚିନ୍ତିତ ରହିବେ। ଯେଉଁମାନେ ବ୍ୟବସାୟ କରୁଅଛନ୍ତି, ବ୍ୟବସାୟୀ ଭାଇମାନେ ସାମାନ୍ୟ ଲାଭର ଯୋଗ ମଧ୍ୟ ରହିଅଛି। ଏହି ମାସରେ ସିଂହରାଶିର ବ୍ୟକ୍ତି ବିଶେଷମାନେ ଘରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଲାଲ ଫୁଲଟିଏ ପକାଇ ଓମ୍ ନମଃ ସୂର୍ଯ୍ୟାୟ ଏତିକି କହି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟାର୍ଘ୍ୟ ଦେବା ପରେ ତୁଳସୀ ମୂଳର ମୂର୍ତ୍ତିକା ସଂଗ୍ରହ କରନ୍ତୁ, ନିଜ ମଥାରେ ସ୍ପର୍ଶ କରାନ୍ତୁ, ଘରୁ ବାହାରି ଯାଆନ୍ତୁ। ଆପଣଙ୍କର ସମୟ ନିଶ୍ଚିତ ଭାବରେ ଭଲରେ କଟିବ। ଇଏ ରହିଲା ରାଶି ବଳୟର ପଞ୍ଚମ ରାଶି ସିଂହ ରାଶିର କଥା।